ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପାଳଙ୍ଗ ଶାଗର ଉପକାରିତା। ପାଳଙ୍ଗ ଶାଗର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ପାଳଙ୍ଗ ଶାଗକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ସେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ପାଳଙ୍ଗ ଶାଗ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ପାଳଙ୍ଗ ଶାଗକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ପାଳଙ୍ଗ ଶାଗକୁ ହିନ୍ଦୀରେ ପାଲକ, ତେଲୁଗୁରେ ପାଲକୁରା, ମଲୟାଲମରେ ଭାସଲା ଚିରା, ତାମିଲରେ ପାସଲାଇ କିରାଇ, ବଙ୍ଗାଳୀରେ ପାଲଙ୍ଗ ଶାଗ, ପଞ୍ଜାବୀରେ ପାଲକ ବୋଲି କୁହାଯାଏ। ଏବେ ଆମେ ଜାଣିବା କି ପାଳଙ୍ଗ ଶାଗରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ପାଳଙ୍ଗ ଶାଗରେ କାର୍ବୋହାଇଡ୍ରେଟ୍ସ, ଡାଇଟାରୀ ଫାଇବର, ଭିଟାମିନ୍ସ ଯେପରି vitamin A, B complex, C, D, K, sodium, potassium, calcium, copper, iron, magnesium, manganese, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଆମେ ଜାଣିବା କି ପାଳଙ୍ଗ ଶାଗ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ପାଳଙ୍ଗ ଶାଗ ଖାଇଲେ ଆମ ଶରୀରରେ ବ୍ଲଡ୍ ସୁଗାର ଲେଭେଲ କମିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମର ୱେଟ୍ ଲସ୍ରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗ ଖାଇଲେ କିମ୍ବା ପାଳଙ୍ଗ ଶାଗର ଜୁସ୍ ପିଇଲେ ଆମ ହାଡ଼ ବହୁତ ମଜବୁତ ଏବଂ ସୁସ୍ଥ ରହିଥାଏ। ତା ସହିତ ସିଏ ଆମର ଷ୍ଟ୍ରେସ୍ ଲେଭେଲ କମାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମ ନର୍ଭସନେସ୍ କଣ୍ଟ୍ରୋଲ କରିଥାଏ ଏବଂ ଆମକୁ ଭଲ ନିଦ ହେବାରେ ସାହାଯ୍ୟ ମଧ୍ୟ କରିଥାଏ। ପାଳଙ୍ଗ ଶାଗ ଖାଇଲେ କିମ୍ବା ପାଳଙ୍ଗ ଜୁସ୍ ପିଇଲେ ଆମର ବ୍ରେନ୍ ଫଙ୍କସନିଂ ଠିକ୍ ହୋଇଥାଏ। ପାଳଙ୍ଗ ଜୁସ୍ ପିଇଲେ କିମ୍ବା ପାଳଙ୍ଗ ଶାଗ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି constipation, cancer, osteoporosis, hypertension, gastrointestinal health, asthma, ମୁଣ୍ଡବିନ୍ଧା, migraine, arthritis, stroke, urinary ଟ୍ରାକ୍ଟରେ ହୋଇଥିବା ଇନଫେକ୍ସନ୍, ଆନେମିଆ ପରି ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ସିଏ ଆମର ନର୍ଭସ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ଆମ ଶରୀରରେ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିଥାଏ ଏବଂ ଆମ ଇମ୍ୟୁନ୍ ସିଷ୍ଟମକୁ ସେ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ପାଳଙ୍ଗ ଶାଗ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ମଧ୍ୟ ଦେଇଥାଏ। ତା ସହିତ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ କେଶ ବଢ଼ିବାରେ ବହୁତ ସାହାଯ୍ୟ ହୋଇଥାଏ। ପାଳଙ୍ଗ ଶାଗ ଖାଇଲେ ଆମ ଶରୀରରେ ଏନର୍ଜି ବଢ଼ିଥାଏ, ଯେଉଁପାଇଁ କି ଆମେ ପ୍ରସ୍ତୁତ ରହିପାରୁଛେ ବିଭିନ୍ନ କାମ କରିବା ପାଇଁ। ତ ଆଜି ଆମେ ଜାଣିଲେ କି ପାଳଙ୍ଗ ଶାଗକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ପାଳଙ୍ଗ ଶାଗରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିଲେ କି ପାଳଙ୍ଗ ଶାଗ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।